ଆଇପିଏଲ୍ରେ ଦେଖିବାକୁ ମିଳିବନି ଧୋନି ଓ ରୋହିତଙ୍କ କ୍ୟାପ୍ଟେନ୍ସି। ଆଇପିଏଲ୍ 2024 ଆରମ୍ଭ ହୋଇଛି ଏବଂ ଶେଷ ହୋଇଛି ଗୋଟିଏ ସୁବର୍ଣ୍ଣ ସୁଯୋଗ। ଆଉ ଆଇପିଏଲ୍ରେ ଦେଖିବାକୁ ମିଳିବନି ରୋହିତ ଶର୍ମା ଏବଂ ମହେନ୍ଦ୍ର ସିଂ ଧୋନିଙ୍କ କ୍ୟାପ୍ଟେନ୍ସି। ଆଇପିଏଲ୍ ଇତିହାସ ଦୁଇ ସଫଳ ଅଧିନାୟକ ହେଉଛନ୍ତି ଧୋନି ଓ ରୋହିତ। ହେଲେ 2024 ଆଇପିଏଲ୍ ପୂର୍ବରୁ ଉଭୟ ନିଜ ନିଜ ଫ୍ରାଞ୍ଚାଇଜ୍ର କ୍ୟାପ୍ଟେନ୍ସି ପଦ ଛାଡ଼ିଛନ୍ତି। ଧୋନି ଓ ରୋହିତ କେବଳ ନିଜ କ୍ୟାପ୍ଟେନ୍ସିରେ ନିଜର ଜଲବା ଦେଖାଇ ନାହାନ୍ତି, ବରଂ ନିଜ ଦକ୍ଷତା ବଳରେ ଫ୍ରାଞ୍ଚାଇଜ୍ ପ୍ରତି ଲୋକଙ୍କ ଭଲ ପାଇବା ମଧ୍ୟ ସୃଷ୍ଟି କରିଛନ୍ତି। ଧୋନିଙ୍କ ନେତୃତ୍ୱରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରୋହିତ ଶର୍ମାଙ୍କ ନେତୃତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ ପାଞ୍ଚ ଥର ଲେଖାଏଁ ଆଇପିଏଲ୍ ଟ୍ରଫି ଜିତିଥିଲେ। ଏବେ ଆଇପିଏଲ୍ର ଦୁଇ ସଫଳ ଟିମ୍ର କମାଣ୍ଡ ଯଥାକ୍ରମେ ଋତୁରାଜ ଗାଇକୱାଡ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ହାତକୁ ଯାଇଛି। 2024 ଆଇପିଏଲ୍ ପୂର୍ବରୁ ରୋହିତ ଶର୍ମାଙ୍କ ସ୍ଥାନରେ ମୁମ୍ବାଇର କ୍ୟାପ୍ଟେନ୍ ଭାବେ ପାଣ୍ଡ୍ୟାକୁ ନିଯୁକ୍ତି ମିଳିଥିଲା। ଏବେ ଧୋନି ଚେନ୍ନାଇର କ୍ୟାପ୍ଟେନ୍ସି ଦାୟିତ୍ୱ ଋତୁରାଜ ଗାଇକୱାଡଙ୍କୁ ହସ୍ତାନ୍ତର କରିଛନ୍ତି। 2008ରୁ ଚେନ୍ନାଇ ସହ ଏମ୍ଏସ୍ ଧୋନି ରହି ଆସୁଛନ୍ତି। ତାଙ୍କ ସମୟରେ ଦଳ 11 ଥର ଫାଇନାଲ ଖେଳିବାରେ ରେକର୍ଡ କରିଛି। 2022 ଆଇପିଏଲ୍ ପୂର୍ବରୁ ମଧ୍ୟ ଧୋନି କ୍ୟାପ୍ଟେନ୍ସି ଦାୟିତ୍ୱ ରବୀନ୍ଦ୍ର ଜାଡେଜାଙ୍କୁ ଦେଇଥିଲେ। ହେଲେ ତାଙ୍କ ନେତୃତ୍ୱରେ ଦଳ ଆଦୌ ଭଲ ପ୍ରଦର୍ଶନ କରିପାରିନଥିଲା। ଦଳ କ୍ରମାଗତ ମ୍ୟାଚ୍ ହାରିବାରୁ ଜାଡେଜା ଅଧାରୁ କ୍ୟାପ୍ଟେନ୍ସି ପଦ ଛାଡ଼ି ଦେଇଥିଲେ। ଧୋନି ପୁଣି ଅଧିନାୟକ ହୋଇଥିଲେ ଏବଂ 2023ରେ ଧୋନିଙ୍କ ନେତୃତ୍ୱରେ ଚେନ୍ନାଇ ପୁଣି ଟ୍ରଫି ଜିତିଥିଲା। ଅନ୍ୟପକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସ ହେଉଛି ଆଇପିଏଲ୍ର ଆଉ ଏକ ସଫଳ ଟିମ୍। ରୋହିତ ଶର୍ମାଙ୍କ ନେତୃତ୍ୱରେ ମୁମ୍ବାଇ ପାଞ୍ଚ ଥର ଆଇପିଏଲ୍ ଜିତିଛି।